ବେଆଇନ ଭାବେ କାଠ ଚୋରା ଚାଲାଣ କରୁଥିବା ବେଳେ ଚାରିଗୋଟି ପୁରୁଣା ସାଇକେଲ ସହ 24 ଖଣ୍ଡ କାଠପଟା ଜବତ କରିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବନ ବିଭାଗ। ସୂଚନା ଅନୁଯାୟୀ, ଜୟପୁର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ବୈପାରିଗୁଡ଼ା ବନାଞ୍ଚଳ ଅଧୀନ ଅଧିକାରୀ ସନ୍ଦୀପ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ Mathpada area forester Rabindra Kumar Pradhan, Baligaon area forester M Srinivas, Baipariguda forester Lalita ହରିଜନଙ୍କ ସମେତ ଫରେଷ୍ଟ ଗାର୍ଡ ମିଶି ଏହି ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଏଇ ଯେଉଁ ପେଟ୍ରୋଲିଂ କରିଥିଲେ, ପେଟ୍ରୋଲିଂ କରୁଥିବା ସମୟରେ ଚାରିଜଣ କାଠ ମାଫିଆ ଚାରୋଟି ସାଇକେଲ ଧରି କାଠପଟା ଚୋରାଚାଲାଣ କରୁଥିବା ଦେଖିବାକୁ ମିଳିଥିଲା। ଫଳରେ ବନ ବିଭାଗ ଅଧିକାରୀ ପେଟ୍ରୋଲିଂ ଗାଡ଼ି ଦେଖି ଅନ୍ଧାର ସୁଯୋଗ ପାଇ କାଠ ମାଫିଆମାନେ ସାଇକେଲ ଛାଡ଼ି ଚମ୍ପଟ ମାରିଥିଲେ। ତାଙ୍କୁ କାବୁ କରାଯାଇଛି। ଅଟୋ ଓଲଟିଥିବା ଦୁର୍ଘଟଣାରେ ଦୁଇ ଜଣ ବ୍ୟକ୍ତି ଗୁରୁତର ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ, ବୈପାରିଗୁଡ଼ା ଥାନା ଦିଗାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଦମଗୁଡ଼ା ଗ୍ରାମର ସୁମନ ଦଣ୍ଡସେନା ଏବଂ ବିଷ୍ଣୁ ଦଳେଇଙ୍କ ପରିବାର ପ୍ରଧାନପୁର ଗ୍ରାମର ମହେନ୍ଦ୍ର ମାଳି ଚଳାଉଥିବା ଏକ ତିନିଚକିଆ ଅଟୋ ଯୋଗେ ରାମଗିରି ନିକଟସ୍ଥ ଭାଲୁଗୁଡ଼ା ଗ୍ରାମରେ ନିଜ ସମ୍ପର୍କୀୟ ଭଉଣୀ ଘରେ ଏକୋଇଶିଆ ଭୋଜି ଖାଇବାକୁ ଯାଇଥିଲେ ଏବଂ ଭାଲୁଗୁଡ଼ାରେ ପରିବାରକୁ ଛାଡ଼ି ଭାଲୁଗୁଡ଼ାଠାରୁ ନିଜ ଗାଁକୁ ଫେରୁଥିବା ସମୟରେ ଏ ଅଘଟଣ ଘଟିଥିଲା।